2 ଦଶନ୍ଧି ପରେ ଆଫଗାନିସ୍ତାନ ଛାଡ଼ିଲା ଆମେରିକା। ହେଲେ ଛାଡ଼ି ଦେଇଗଲା ଭୟଙ୍କର ମାରଣାସ୍ତ୍ର, ସାଞ୍ଜୁଆ ଗାଡ଼ି, ରାଇଫଲ, ସାମରିକ ବିମାନ, ନାଇଟ୍ ଭିଜନ ଡିଭାଇସ୍ ଇତ୍ୟାଦି। କୋଟି କୋଟି ଟଙ୍କା ମୂଲ୍ୟର ଏହି ଅସ୍ତ୍ରଶସ୍ତ୍ରର ମାଲିକ ଏବେ ତାଲିବାନ। ସମସ୍ତ ତାଲିବାନ କର୍ମୀଙ୍କ ହାତରେ ଶୋଭା ପାଉଛି ଏହି ଅସ୍ତ୍ରଶସ୍ତ୍ର। ମାର୍କିନ ବାହିନୀ ଛାଡ଼ିଛନ୍ତି ପ୍ରାୟ 9 ଲକ୍ଷ ଅସ୍ତ୍ରଶସ୍ତ୍ର। ତା ଭିତରେ ରହିଛି 22,174 ହମଭିଜ୍, 634 M117 ବକ୍ତରବନ୍ଦ, 64,363 machine gun, 3,58,530 assault rifle, 176 artillery, 33 Mi-17 ବିମାନ, 33 UH-60 Black Hawk helicopter, 43 MD-530 helicopter, 155ଟି MX rope, 169 M113 ବକ୍ତିୟାର, 208 ସୈନ୍ୟ ହେଲିକପ୍ଟର, 42,000 ଟ୍ରକ୍ ଓ ପିକଅପ୍ ଭ୍ୟାନ୍, 60 transport aircraft, 1,62,403 radio, 16,000 night vision device, 1,26,295 pistol, 23 super Tucano helicopter, 38 Casina 208 helicopter, 18ଟି ଗୁଇନ୍ଦା ବିମାନ ରହିଛି। ଗୋଟିଏ ଗୋଟିଏ UH-60 ବିମାନର ମୂଲ୍ୟ 170 କୋଟି ଟଙ୍କାରୁ ଅଧିକ ଥିବା ଜଣାଯାଇଛି। ଏହି ବିପୁଳ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲିଯିବା ପରେ ଆସନ୍ତା ଦିନରେ ଦେଶର ସ୍ଥିତି କ'ଣ ହେବାକୁ ଯାଉଛି, ତାହା ସହଜରେ ଅନୁମେୟ ହେଉଛି। ତେବେ ସେଥିରୁ ଅଧିକାଂଶ ବିମାନର ଯନ୍ତ୍ରାଂଶ ଅକାମୀ କରି ଦିଆଯାଇଛି ବୋଲି ଦାବି କରିଛି ଆମେରିକା।